ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କ ଜନ୍ମ ଜାତକରେ ବା ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶୁକ୍ର ଏବଂ ଶନି ଏକତ୍ର ଭାବରେ ଗୋଟିଏ ରାଶିରେ ଅଛନ୍ତି ବା ଗୋଟିଏ ଘରେ ଶୁକ୍ର ଶନି ଏକତ୍ର ଅଛନ୍ତି ବା ଶୁକ୍ର ଏବଂ ଶନି ଜାତକରେ ପରସ୍ପର ଦୃଷ୍ଟିରେ ଅଛନ୍ତି, ତେବେ ଏପରି ସ୍ଥିତିରେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ଦେଖାଦେବ, ଆପଣଙ୍କ ଜୀବନକୁ ଏହା କିପରି ପ୍ରଭାବିତ କରିବ, ଶୁକ୍ର ଶନି ହେତୁକ ଫଳ ଆପଣ କିପରି ଫଳ ଭୋଗ କରିବେ। ଦେଖନ୍ତୁ, ଜନ୍ମଜାତକୁ ଯଦି ବିଶ୍ଳେଷଣ କରିବା, ଜନ୍ମଜାତକରେ ପ୍ରତ୍ୟେକ ଗ୍ରହଙ୍କର ସ୍ୱତନ୍ତ୍ର ଭୂମିକା ବା ନିର୍ଦ୍ଦିଷ୍ଟ ଭୂମିକା ରହିଅଛି। ଶୁକ୍ରଙ୍କୁ ଯଦି ବିଚାର କରିବା, ଶୁକ୍ର ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ, ଶୁକ୍ରାଚାର୍ଯ୍ୟ ବୋଲି ଆମେ କହିଥାଉ। ଶୁକ୍ର ଜାତକରେ ସମସ୍ତ ପ୍ରକାରର ଭୋଗ ସୁଖର କାରକତ୍ୱ ଗ୍ରହ। ଭଲ ଖାଇବା, ପିନ୍ଧିବା, ବୁଲିବା, ଗୋଟେ ସୁଖ ବିଳାସ ବ୍ୟସନ ଜୀବନଯାପନ ଅତିବାହିତ କରିବା ପାଇଁ ମୁଖ୍ୟତଃ ଶୁକ୍ରଙ୍କର ଭଲ ସ୍ଥିତିରେ ରହିବା ଆବଶ୍ୟକତା ରହିଅଛି। ଶୁକ୍ରକୁ ସୁଖକାରକ ବା ଭୋଗକାରକ ଗ୍ରହ ବୋଲି କୁହାଯାଇଥାଏ। ସେଭଳି ଶନି ହେଉଛନ୍ତି ଦଣ୍ଡଦାତା, ନ୍ୟାୟାଧୀଶ ବା ନ୍ୟାୟଫଳଦାତା, କର୍ମଫଳଦାତା, କର୍ମକାରକ। ବିନା ଶନିଙ୍କ କୃପାରେ ଜଣେ ଜୀବନରେ କେବେ ହେଲେ କର୍ମପ୍ରାପ୍ତି କରିପାରେ ନାହିଁ। କର୍ମକାରକ ଗ୍ରହ ହେଉଛନ୍ତି ଶନି। ତେଣୁ ଶୁକ୍ର ଏବଂ ଶନିଙ୍କର ସମ୍ବନ୍ଧ ଯଦି ଦେଖିବା, ଶୁକ୍ରଙ୍କର ପରମ ମିତ୍ର ହେଉଛନ୍ତି ଶନି ଏବଂ ଶନିଙ୍କର ପରମ ମିତ୍ର ମଧ୍ୟ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଶନି ଗୋଟିଏ ରାଶିରେ ଏକତ୍ର ରହିବା ଇଏ ଜାତକ ପାଇଁ ଶୁଭପ୍ରଦ ହୋଇଥାଏ, ଇଏ ଜାତକ ପାଇଁ ଯୋଗକାରକ ହୋଇଥାଏ। ଯଦି ଶୁକ୍ର ଶନି ଗୋଟିଏ ରାଶିରେ ଏକତ୍ର ଭାବରେ ଥାଆନ୍ତି, ତାହେଲେ ବ୍ୟକ୍ତିବିଶେଷ ତାର ଜୀବନରେ ସଫଳତା ପ୍ରାପ୍ତି କରିଥାଏ, କର୍ମକ୍ଷେତ୍ରରେ ଭଲ କର୍ମ ପ୍ରାପ୍ତି କରିଥାଏ, ଯଶ ପ୍ରତିଷ୍ଠା ତା ଜୀବନରେ ପ୍ରାପ୍ତି କରିଥାଏ, ଭଲ ସୁଖ ବା ବିଳାସ ବ୍ୟସନ ଜୀବନଯାପନକୁ ମଧ୍ୟ ଅତିବାହିତ କରିଥାଏ। ଶୁକ୍ର ହେଉଛନ୍ତି ସମସ୍ତ ପ୍ରକାରର ସୁଖ ବୈଭବର କାରକତ୍ୱ ଗ୍ରହ। ଭଲ ଖାଇବା, ପିନ୍ଧିବା, ବୁଲିବା, ଗୋଟେ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିବା ପାଇଁ ଶୁକ୍ର ହେଲ୍ପଫୁଲ୍ ହେଇଥାନ୍ତି। ଏବଂ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟଫଳଦାତା। ଶୁକ୍ର ଶନିଙ୍କର ସଂଯୋଗ ଜାତକରେ ବହୁତ ଏକତ୍ର ରହିଲେ ବହୁତ ଭଲ ବା ଶୁକ୍ର ପ୍ରତିଙ୍କ ଶନିଙ୍କ ଦୃଷ୍ଟି ଭଲ। କିନ୍ତୁ ଶୁକ୍ର ଆଉ ଶନିଙ୍କର ସଂଯୋଗ ବେଳେବେଳେ ପରକୀୟା ପ୍ରୀତି ପ୍ରତି ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପ୍ରତି ଇଏ ମଧ୍ୟ ଦାୟୀ ହେଇଥାଏ। ଯେଭଳି ଜଣେ ମା ଫୋନ୍ କରିଥିଲେ ଯେ ତାଙ୍କର ସ୍ୱାମୀ ବିବାହ ପରେ ସେ ଅନ୍ୟ ଜଣଙ୍କ ସହିତ ରିଲେସନରେ ଅଛନ୍ତି। ଯଦି ଜାତକରେ ଶୁକ୍ର ଶନି ଏକତ୍ର ଥାଇ ମଙ୍ଗଳଙ୍କ ଦୃଷ୍ଟି ଥାଏ ବା ମଙ୍ଗଳ ଶୁକ୍ର ଏକତ୍ର ଥାଇ ଶନିଙ୍କ ଦୃଷ୍ଟି ଥାଏ ଏବଂ ଜାତକରେ ଯେତେବେଳେ ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା, ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଥାଏ, ସେ ସମୟରେ ଏଭଳି ଏକ୍ସଟ୍ରା ମ୍ୟାରିଟାଲ ଲାଇଫ୍ ଆଫେୟାର ଭଳି ସମସ୍ୟା ଦେଖାଦେଇଥାଏ ବା ପରକ୍ରିୟା ପ୍ରୀତି ମଧ୍ୟ ଦେଖାଇଥାଏ, ଯେଉଁଥିପାଇଁ ପାରିବାରିକ ଜୀବନରେ ମଧ୍ୟ ସମସ୍ୟା ଆସିଥାଏ। ଯଦି ଜାତକରେ ମଙ୍ଗଳ ଶୁକ୍ର ରାହୁ ମଧ୍ୟ ଏକତ୍ର ଅଛନ୍ତି ଏବଂ ତାକୁ ଶନି ଦେଖୁଛନ୍ତି, ଏପରି ସ୍ଥିତିରେ ମଧ୍ୟ ବ୍ୟକ୍ତିବିଶେଷ ନୀଚ କୂଳରେ ବିବାହ କରିଥାଏ ବା ନୀଚ ଜାତିରେ ବିବାହ କରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ତେଣୁ ଶୁକ୍ର ଶନିଙ୍କର ଗୋଟେ ଦିଗରୁ ଯଦି ଦେଖିବା, ଶୁକ୍ର ଶନି ଏକତ୍ର ରହିବା ଯଶ ପ୍ରତିଷ୍ଠା, ଆର୍ଥିକ ସ୍ଥିତି ଅଭିବୃଦ୍ଧି କରିଥାଏ। କିନ୍ତୁ ଗୋଟେ ପଟେ ଯଦି ସେଇ ଶୁକ୍ର ରାହୁ ବା ମଙ୍ଗଳଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ ଥାଏ, ତାହେଲେ ସେଠି ଶୁଭ ଫଳ ମିଳିନଥାଏ। ଏକାକୀ ଶୁକ୍ର ଶନି ସଂଯୋଗ ହେବା ଇଏ ଶୁଭପ୍ରଦ, ଏକାକୀ ଶୁକ୍ରକୁ ଶନି ଦେଖିବା ଇଏ ଶୁଭପ୍ରଦ। କିନ୍ତୁ ସେଠି ଶୁକ୍ର ରାହୁଯୁକ୍ତ ହୋଇଯିବା, ମଙ୍ଗଳଯୁକ୍ତ ହୋଇଯିବା, କେତୁଯୁକ୍ତ ହୋଇଯିବା ଏବଂ ଶନିଙ୍କ ଦୃଷ୍ଟିରେ ରହିବା ବା ଶନିଯୁକ୍ତ ହେବା ଇଏ ଜାତକ ପାଇଁ ନକାରାତ୍ମକ ହୋଇଥାଏ। ତେଣୁ ଆମେ ଦେଖିବାକୁ ପଡ଼ିବ ଜାତକରେ ଶନି ଶୁକ୍ରଙ୍କର ସ୍ଥିତି କିପରି ଅଛି। ତାପରେ ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଶନି ଶୁକ୍ରଙ୍କର ସ୍ଥିତି ଇଏ ସମସ୍ତ ଲଗ୍ନ ପାଇଁ ଶୁଭପ୍ରଦ ନୁହଁ। କେତେକ ସ୍ପେସିଫିକ୍ ଲଗ୍ନ ରହିଛନ୍ତି, ସେ ଲଗ୍ନ ଗୁଡ଼ିକ ପାଇଁ ଏ ଶନି ଶୁକ୍ର ଏକତ୍ର ଥିଲେ ଇଏ ବିଶେଷ ରୂପରେ ଶୁଭପ୍ରଦ ହୋଇଥାଏ। ସାଧାରଣତଃ ଯେଉଁମାନଙ୍କର ବୃଷ ଲଗ୍ନ, ଯେଉଁମାନଙ୍କର ମିଥୁନ ଲଗ୍ନ, ଯେଉଁମାନଙ୍କର କନ୍ୟା ଲଗ୍ନ, ଯେଉଁମାନଙ୍କର ତୁଳା ଲଗ୍ନ, ଯେଉଁମାନଙ୍କର ମକର ଲଗ୍ନ ଏବଂ ଯେଉଁମାନଙ୍କର କୁମ୍ଭ ଲଗ୍ନ। ପୁଣି ଥରେ କହିବି, ଯେଉଁମାନଙ୍କର ବୃଷ ଲଗ୍ନ, ଯେଉଁମାନଙ୍କର ମିଥୁନ ଲଗ୍ନ, ଯେଉଁମାନେ କନ୍ୟା ଲଗ୍ନ ବା ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନଙ୍କର ମକର ଲଗ୍ନ, ଯେଉଁମାନଙ୍କର କୁମ୍ଭ ଲଗ୍ନ, ଏଇ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଏବଂ ଶୁକ୍ର ଉଭୟ ହେଉଛନ୍ତି ଯୋଗକାରକ।
କାରଣ ଯଦି ବୃଷ ଲଗ୍ନର ଏକ୍ଜାମ୍ପଲ୍ ନେବା, ବୃଷ ଲଗ୍ନ ପାଇଁ ଲଗ୍ନାଧିପତି ଶୁକ୍ର, ଷଷ୍ଠାଧିପତି ଶୁକ୍ର, ଭାଗ୍ୟାଧିପତି ନାଇନ୍ଥ ଲର୍ଡ଼ ଏବଂ 10th Lord ହେଉଛନ୍ତି କିଏ ନା ଶନି। ତେଣୁ ଶୁକ୍ର ଶନି ବୃଷ ଲଗ୍ନ ପାଇଁ ଏକତ୍ର ରହିବା ବା ଗୋଟିଏ ଜାଗାରେ ସଂଗଠିତ ହେବା, ଗୋଟିଏ ରାଶିରେ ରହିବା, ଇଏ ଜାତକ ପାଇଁ ଶୁଭପ୍ରଦ ବା ପରସ୍ପରକୁ ଦେଖିବା ଶୁଭପ୍ରଦ। ସେଭଳି ମିଥୁନ ଲଗ୍ନ ପାଇଁ ବିଚାର କଲେ ଶୁକ୍ର ହେଉଛନ୍ତି ପଞ୍ଚମ ଏସ ଯୋଗକାରକ, ଯଦ୍ୟପି ବ୍ୟୟପତି ହେଲେ ବି ପଞ୍ଚମପତି। ଶନି ହେଉଛନ୍ତି ଅଷ୍ଟମପତି, ନବମପତି, ଅଷ୍ଟମପତି ହେଲେ ମଧ୍ୟ ଭାଗ୍ୟାଧିପତି। ତେଣୁ ଏଠି ମଧ୍ୟ ଶୁକ୍ର ଶନିଙ୍କର ସଂଯୋଗ ଶୁଭପ୍ରଦ। ସେଭଳି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଚତୁର୍ଥପତି, ପଞ୍ଚମପତି, ମକର ଏବଂ କୁମ୍ଭର ଅଧିପତି, ଯୋଗକାରକ। ଲଗ୍ନାଧିପତି ନିଜେ ହେଉଛନ୍ତି ଶୁକ୍ର। ତେଣୁ ତୁଳା ଲଗ୍ନ ପାଇଁ ଶନି ଶୁକ୍ରଙ୍କର ଗୋଟିଏ ରାଶିରେ ରହିବା ଇଏ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ। ଏବଂ ମକର ବା କୁମ୍ଭ ଲଗ୍ନ ପାଇଁ ଆପଣ ବିଚାରକୁ ନେବେ, ଶନି ନିଜେ ଲଗ୍ନାଧିପତି ଏବଂ ତା ସହିତ ଶୁକ୍ର ହେଉଛନ୍ତି ମକର ଲଗ୍ନ ପାଇଁ କର୍ମାଧିପତି ଏବଂ ଆପଣଙ୍କର କର୍ମାଧିପତି ସହିତ ପଞ୍ଚମାଧିପତି, କେନ୍ଦ୍ର ଏବଂ କୋଣର ଅଧିପତି। କୁମ୍ଭ ଲଗ୍ନ ପାଇଁ ଚତୁର୍ଥାଧିପତି ଏବଂ ନବମାଧିପତି, ଇଏ ମଧ୍ୟ କେନ୍ଦ୍ର କୋଣର ଅଧିପତି। ତେଣୁ ଏଠି ଶନି ଶୁକ୍ର ମକର ବା କୁମ୍ଭ ଲଗ୍ନ ପାଇଁ ଏକତ୍ର ରହିବା ଇଏ ମଧ୍ୟ ଅତ୍ୟନ୍ତ ଯୋଗକାରକ। ଦେଖନ୍ତୁ, ଶନି ଏବଂ ଶୁକ୍ରଙ୍କ ସଂଯୋଗ ଜାତକ ପାଇଁ ବହୁତ ଭଲ। କାରଣ ଶୁକ୍ର ହେଉଛନ୍ତି ଭୋଗଫଳର କାରକତ୍ୱ ଗ୍ରହ, ବୈବାହିକ ଜୀବନର କାରକତ୍ୱ ଗ୍ରହ, ବୈବାହିକ ସୁଖର କାରକତ୍ୱ ଗ୍ରହ। ଗୋଟେ ପୁରୁଷର ଜାତକରେ ଶୁକ୍ର ହେଉଛନ୍ତି ସ୍ତ୍ରୀ କାରକ ଏବଂ ଶୁକ୍ର ହେଉଛନ୍ତି ଇଟସେଲ୍ଫ ଗୋଟେ ବୈବାହିକ ସୁଖର କାରକ ଗ୍ରହ। ଏବଂ ଶନି ହେଉଛନ୍ତି କର୍ମକାରକ, ଫଳଦାତା, କର୍ମଫଳଦାତା, ନ୍ୟାୟ ଫଳଦାତା। ତେଣୁ ଶନି ଶୁକ୍ରଙ୍କର ସଂଯୋଗ ଇଏ ଜାତକ ପାଇଁ ଶୁଭପ୍ରଦ ହୋଇଥାଏ। ଶନି ଶୁକ୍ର ଏକତ୍ର ଥିଲେ ବୈବାହିକ ଜୀବନ ସୁରୁଖୁରୁରେ ବିତିଥାଏ। ଦେଖାଯାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶନି ଶୁକ୍ର ଏକତ୍ର ଅଛନ୍ତି, ଗୋଟେ ନବବିବାହିତ ଦମ୍ପତି ହୁଅନ୍ତୁ ବା ବିବାହର 5-10 ବର୍ଷ ବିତିଯାଉ, ଶନି ଶୁକ୍ର ଏକତ୍ର ରହିବା ଇଏ ଗୋଟେ ଭଲ କଥା ଦାମ୍ପତ୍ୟ ଜୀବନ ପାଇଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ରହିଥାଏ, ସମ୍ପର୍କ ଭଲ ରହିଥାଏ। ମାତ୍ର ଶୁକ୍ର ଯଦି ମୁଁ ବାରମ୍ବାର କହି ରଖେ, ମଙ୍ଗଳଯୁକ୍ତ, ରାହୁଯୁକ୍ତ, କେତୁଯୁକ୍ତ ହୋଇ ଶନିଙ୍କ ସହିତ ଯୁକ୍ତ ହୋଇଥାଏ ବା ଶନିଙ୍କ ଦୃଷ୍ଟିରେ ଥାଏ, ଏପରି ସ୍ଥିତିରେ ଦାମ୍ପତ୍ୟ ଜୀବନରେ ମଧୁରତା ଥିଲେ ମଧ୍ୟ ବେଳେବେଳେ ତୃତୀୟ ଲୋକର ଆଗମନ କାରଣରୁ ବା ଥାର୍ଡ଼ ପର୍ସନ କାରଣରୁ ବା ତୃତୀୟ ଲୋକ ପ୍ରତି ମାନେ ଭଲ ପାଇବା ସୃଷ୍ଟି ହେବା କାରଣରୁ ବା ଗୋଟେ ଏକ୍ସଟ୍ରା ମେରିଟାଲ ଏଫେୟାର ଆରମ୍ଭ ହେବା କାରଣରୁ ବା ପରକୀୟା ପ୍ରୀତି ଆରମ୍ଭ କାରଣରୁ ଦାମ୍ପତ୍ୟ ଜୀବନରେ ସନ୍ଦେହ ବଢ଼େ, କଳହ ବଢ଼େ, ସମସ୍ୟା ବଢ଼େ। ତେଣୁ କେବଳ ଶନି ଶୁକ୍ରଙ୍କ ସମ୍ବନ୍ଧ ବା ଶନି ଶୁକ୍ର ପରସ୍ପରର ଦୃଷ୍ଟି ଇଏ ଜାତକ ପାଇଁ ଶୁଭପ୍ରଦ। ବିଶେଷ କରି ଯଦି ଶନି ଶୁକ୍ର ବୃଷ ରାଶିରେ, ଶନି ଶୁକ୍ର ମିଥୁନ ରାଶିରେ, ଶନି ଶୁକ୍ର ଆପଣଙ୍କର ତୁଳା ରାଶିରେ, ଶନି ଶୁକ୍ର ମକର ବା କୁମ୍ଭ ରାଶିରେ ଥାନ୍ତି ବା ମୀନ ରାଶିରେ ଥାନ୍ତି, ଇଏ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଇଏ ଜାତକକର୍ତ୍ତାଙ୍କୁ ଇଏ ଅଚାନକ ଭାବରେ ସଫଳତା ପ୍ରଦାନ କରିଥାଏ, କର୍ମକ୍ଷେତ୍ରରେ ପ୍ରସିଦ୍ଧି ଆଣିଥାଏ, ଗୋଟେ ସୁଖୀ ଏବଂ ଗୋଟିଏ ସଫଳତା ଜୀବନଯାପନ କରିବାରେ ଏ ଶନି ଶୁକ୍ରଙ୍କର ଭୂମିକା ଜାତକ ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ ପାଇଁ ଆଗ୍ରହ କରୁଛନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ଆମଠାରୁ ଆପଣ ପାଇପାରିବେ। ଯଦି ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଯୋଗାଯୋଗ କରି ଆପଣଙ୍କ ଜୀବନରେ ଥିବା ସମସ୍ୟାର ସମାଧାନ ଆପଣ ପାଇପାରିବେ। ମୋ ପାଖରେ 45 ମିନିଟ୍ରୁ 1 ଘଣ୍ଟା ବସି ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ, ଫ୍ୟୁଚର କ୍ୟାରିୟର ବିଷୟରେ ଜାଣିପାରିବେ। ସନ୍ତାନଙ୍କର ପାଠପଢ଼ା ହେଉ ବା ବୈବାହିକ ଜୀବନରେ କିଛି ସମସ୍ୟା ହେଉ ବା ବ୍ୟବସାୟରେ ହାନି ହେଉ, ଏ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଏବଂ ପ୍ରତିକାର ମଧ୍ୟ ମୋ ସାମ୍ନାରେ ବସି ଆପଣ ପାଇପାରିବେ। ଯଦି ଆପଣ ଦୂରରେ ଅଛନ୍ତି ବା କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆପଣ ଆସିବା ସମ୍ଭବପର ହେଉନାହିଁ, ଏପରି ସ୍ଥିତିରେ ମଧ୍ୟ ଆପଣ ଟେଲିଫୋନ୍ ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ଆମ କର୍ମକର୍ତ୍ତାଙ୍କ ଠାରୁ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ଆପଣ ନେଇପାରିବେ ଏବଂ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ 45 ମିନିଟ୍ରୁ 1 ଘଣ୍ଟା ସମ୍ପୂର୍ଣ୍ଣ କଥା ହେଇପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚୟ ପାଇପାରିବେ। ତେବେ ମହାପ୍ରଭୁ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ, ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷକୁ ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀ ପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।